ବାଲି ଖାଦନ ଉପରେ ଚଢ଼ାଉ କରାଯାଇଛି। ତିନୋଟି ପୋକଲିନ୍ ଓ ତିନୋଟି ହାଇୱା ଜବତ କରାଯାଇଛି। ସୁବର୍ଣ୍ଣରେଖାର ନଦୀ ପଠାରେ ଝାରପୋଖରିଆ ଥାନା ଅନ୍ତର୍ଗତ ବେଆଇନ ପାଣ୍ଡରା ଯମୁନାପାଳ ଘାଟ ଉପରେ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ମାଇନିଂ ଓ ଝାରପୋଖରିଆ ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉପରେ ରୋକ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ମାଇନିଂ ବିଭାଗ ଓ ପୋଲିସ। ଚଢ଼ାଉରେ ତିନୋଟି କୋକଲିନ୍ ଓ ତିନୋଟି ହାଇୱା ଜବତ କରିଛି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରୁ ଅଭିଯୁକ୍ତ ବାଲି ମାଫିଆ ଓ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି।
କ'ଣ ରାତିର 2ଟା ବେଳେ ଆମର ମାଇନିଂ ଅଫିସର ଆସିକିରି ଇଏ ଆମର ଏଇଟା ଲିଜ୍ ଦିଆହେଇଛି, ପାଣ୍ଡରା ଘାଟଟା ଲିଜ୍ ଦିଆହେଇଛି। ଆମର ତହସିଲ ପାଖରେ କିଛି ରେକର୍ଡ ସବୁ ଦିଆହେଇଯାଇଛି ମାଇନିଂ ଡିପାର୍ଟକୁ। ହେଲେ ସବୁ ଆମର ଯାହା ସବୁ ଅଛି ହ୍ୟାଣ୍ଡ ଓଭର କରିଦେଇଛେ ମାଇନିଂ ଡିପାର୍ଟକୁ ଏବଂ ଯାହା ଷ୍ଟେପ୍ ନେବ ମାଇନିଂ ଷ୍ଟେପ୍ ନେବ। ଆଉ ଘଟଣା ତ ପୁରା ଏବେ ଯାଏଁ ସବୁ ଜଣାପଡ଼ିନି, ଇନକ୍ୱାରି ପରେ ଜଣାପଡ଼ିବ। କିନ୍ତୁ ଏଠି ଆସିଲା ଆଗରୁ ଜଣାପଡ଼ିଲା ଯେ ମାଇନିଂ ବାଲା ସିଜ୍ କରିଛନ୍ତି ଆଉ ତିନିଟା ହାଇୱା, ଚାରିଟା, ତିନିଟା ଜେସିବିକୁ ସିଜ୍ କରିଛନ୍ତି। ଆଉ ତାଙ୍କ ଦେଖ ଇନକ୍ୱାରି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, କ'ଣ ହେଇଛି ସେଇ ଜିନିଷଟା ମାଇନିଂ ଅଫିସର ତାଙ୍କର ଆଉ ଅଥରିଟି ଆସିନାହାନ୍ତି। ସେ ଅଥରିଟି ଆସିଲେ ତାଙ୍କୁ କନଫର୍ମ ଜଣାଇବେ ଯେ ଜିନିଷଟା କ'ଣ ହେଇଛି। ଆମର ଯେତିକି ଲିଜ୍ ଅଛି ବାହାରେ କିଛି ମିଟର ଯାଏଁ ସେଟା ଇଲିଗାଲି ଲିଫ୍ଟିଂ ହେଇଛି ବୋଲିକିରି ଆମେ ସିଜ୍ କରିଛୁ ବୋଲିକିରି ମାଇନିଂ ବାଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ବାଲି ଖାଦନ ଉପରେ ଚଢ଼ାଉ କରାଯାଉଛି, ଯଦିଓ ସୂଚନା ମିଳୁଥିଲା ଘଟଣାସ୍ଥଳରୁ ବାଲି ମାଫିଆ ଡ୍ରାଇଭର ଫେରାର ହୋଇଛନ୍ତି, ଏମାନଙ୍କ ବାବଦରେ କିଛି ସୂଚନା ମିଳିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଯଦି ଆମେ ଦେଖିବା ଏଇଟା ଗୋଟେ ସରକାରୀ ଘାଟ। ସରକାରୀ ଘାଟରେ ଦିନ ରାତି ସବୁବେଳେ ଗାଡି ଚାଲିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ମାଇନିଂ ବିଭାଗ ଖବର ପାଇଲା, ସେତେବେଳେ ସେମାନେ ରାତିରେ ଚଢଉ କରୁଥିଲେ ଏବଂ ଚଢଉ ପରେ ଘଟଣାସ୍ଥଳରୁ ଯେଉଁମାନେ ଲିଜ୍ ଧାରୀ ଯୋଉ ରହିଛନ୍ତି, ଲିଜ୍ ଧାରୀ ମାନେ ସେଠୁ ପଳେଇଥିଲେ ଏବଂ ଗାଡି ଡ୍ରାଇଭର ମଧ୍ୟ ଗାଡି ଛାଡିକି ପଳେଇଥିଲା। ଏବଂ ମାଇନିଂ ବିଭାଗର ମଧ୍ୟ କହିବା କଥା ଯେ ଯୋଉ ଗାଡି ଗୁଡା ଲୋଡ ହେବା ପାଇଁ ଆସିଥିଲା ହାଇୱା ଗୁଡିକ, ସେଗୁଡାର ସବୁଥିରେ କାଗଜ ମଧ୍ୟ ରହିଛି। ରାତି 3ଟା 2ଟା ସମୟରେ ଯୋଉ କାଟା ହେଇଛି ରସିଦ ମଧ୍ୟ ସେମାନେ ଦେଖାଉଛନ୍ତି। ଏବଂ ବର୍ତ୍ତମାନ କଥା ଉଠିଛି ଯେ ଯୋଉ ବାଲି ଯୋଉ ଉଠିଛି, ବାଲି ଯୋଉ ଜାଗାରେ ମାଇନିଂ ବିଭାଗ ତାଙ୍କୁ ଦେଇଥିଲା, ଯୋଉ ଜାଗାରେ ତାଙ୍କର ଏରିଆ ରହିଛି, ସେ ଏରିଆ ନା ଏରିଆ ବାହାରୁ ଲିଜ୍ ହେଇଛି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଯାହା କିଛି ଆସିବ ଏବଂ ସେଇ ଅନୁସାରେ ଗାଡି ଫାଇନ ହବ କି ଗାଡି ଉପରେ କେସ୍ କରାଯିବ, ତାହା ବର୍ତ୍ତମାନ ମଧ୍ୟ ତଦନ୍ତରେ ଅଛି ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ମଧ୍ୟ ତଦନ୍ତରେ ଅଛି। କେତୋଟି ପୋକଲିନ ହାଇୱା ଜବତ କରାଯାଇଛି ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି, ଏବଂ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ଧରିବା ପାଇଁ କ'ଣ ବର୍ତ୍ତମାନ ସମୟରେ ପ୍ରୟାସ ଚାଲିଛି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ମାତ୍ର ତିନୋଟି ପକଲିନ ଯୋଉ ରହିଛି, ଚେନ୍ ପକଲିନ ଏବଂ ତିନୋଟି ହାଇୱା ଘଟଣାସ୍ଥଳରେ ରହିଛି ଏବଂ ପୋଲିସ ମଧ୍ୟ, ଝାଡ଼ପୋଖରିଆ ପୋଲିସକୁ ମଧ୍ୟ ଖବର ଥିଲା, ଝାଡ଼ପୋଖରିଆ ପୋଲିସ ମଧ୍ୟ ଏଠାରେ ରହିଛନ୍ତି ଏବଂ ତଦନ୍ତ ପରେ ଯୋଉ ଅଧିକାରୀମାନଙ୍କ ସହିତ, ଉପସ୍ଥିତ ଅଧିକାରୀ ରହିଛନ୍ତି, ଅଧିକାରୀଙ୍କ ସହିତ ଏବଂ ଘାଟ ମାଲିକ ସହିତ ତାଙ୍କର କଥାବାର୍ତ୍ତା ଆଲୋଚନା ଚାଲିଛି। ଆଲୋଚନା ପରେ ଯାହା ଡିସାଇଡ ହବ ସେଇ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ଆମକୁ ଆଡିସନାଲ ତହସିଲଦାର ଆମକୁ ସୂଚନା ଦେଲେ।
ଓକେ, ଆଲୋଚନା ଚାଲିଛି, ଆଲୋଚନା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଆସିବ। ଧନ୍ୟବାଦ ବାସୁଦେବ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।